ରାତି ଅଧିଆ ନିର୍ମାଣ ହେଉଥିଲା ଏନ୍ଏମ୍ ସେଣ୍ଟର, ବିରୋଧ କଲେ ଗ୍ରାମବାସୀ। ଠିକାଦାରଙ୍କର କୁଚକ୍ରାନ୍ତ, ରାତି ଅଧିଆ ନିର୍ମାଣ ହେଉଛି ଏନ୍ଏମ୍ ସେଣ୍ଟର। ତେଣୁ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ତର୍ତୁଆ ଗ୍ରାମରେ। ଏନ୍ଏମ୍ ସେଣ୍ଟର ନିର୍ମାଣ କରାଯାଉଥିବା ବେଳେ ଗ୍ରାମବାସୀଙ୍କର ଅଭିଯୋଗରେ କାମଟି କାହା ନେତୃତ୍ୱରେ ରାତି ଅଧରେ କରାଯାଉଛି? ଏନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଆମେ କହି ନାହୁଁ ବୋଲି ସିଧାସଳଖ ମନା କରିଦେଇଥିଲେ। ପୁଣି ଦେଖିବାକୁ ଗଲେ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟରେ ରାଜମିସ୍ତ୍ରୀଟି କାହା ସାହସରେ ଏହିପରି କାର୍ଯ୍ୟ କରୁଛି? ତେଣୁ ଗ୍ରାମବାସୀଙ୍କ ମଧ୍ୟରୁ ସୁଦାମ ଚରଣ ଦାସ, ଭାଗବତ ନାୟକ, ରାଜେଶ ଦାସ, ରାଜେଶ ମଲ୍ଲିକ, ପ୍ରଦୀପ ଦାସ, ପୂର୍ଣ୍ଣଚନ୍ଦ୍ର ଭୋଳ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟଟିକୁ ବନ୍ଦ କରିବାକୁ କହିଥିଲେ।
ତାର ଦେଇ କହିବନି କି 16 ଫୁଟ କି 12 ଫୁଟ କି 13 ଫୁଟ।
ଏଇଟା କେତେ ଫୁଟ ରହିଲା? ମାଟିରୁ କେତେ ରହୁଛି?
ମାଟିରୁ କେତେ ଫୁଟ ଖାଲି ଦେଖ।
ମାଟିରୁ କେତେ ରହୁଛି ଦେଖ ଖାଲି। ଆମର ସେତିକି ଦରକାର। ହଁ, ସେ ଯୋଉଠି କହୁଛନ୍ତି ସେଠି ଧରନ୍ତୁ।
ଆମେ କାହିଁ କହିବା?
ନା, ଆପଣ ଯୋଉଠି କହୁଛନ୍ତି। ହଁ, ଠିକ ଅଛି, ସେଠୁ ମାରନ୍ତୁ।
ଏଇଠୁ ମାପ ଏଇ।
କେତେ ରହୁଛି ଦେଖନ୍ତୁ।
ମୋ ଦାଗ କତୁରୁ।
କେତେ ଅଛି?
ଏଇଠି।
କେତେ ରହିଲା?
1.5 ଫୁଟ କ୍ୟାପ୍ ଯିବ ନା?
ହୁଁ, 1.5 ଫୁଟ କ୍ୟାପ୍ ଯିବ।
ଅଛି।
ମୁଡ଼ାମୁଡ଼ି ଅଛି 2 ଫୁଟ
ଅଛି, ତମେ ଦୁଇ ରହିବ।
ନା, ଏସ୍ଟିମେଟ୍ଟା କ'ଣ 16 ଫୁଟ ବୋରିଂଟା?
କୋଉଟା?
ନା, 15 ଫୁଟ ବୋରିଂ ଏଷ୍ଟିମେଟ୍ଟା। ଆପଣଙ୍କୁ କେତେ ଫୁଟ ବୋରିଂ କରିବା ପାଇଁ କହିଛନ୍ତି?
ଆମକୁ କହିଛନ୍ତି ଏଇ ଯୋଉ 15 ଫୁଟ।
15 ଫୁଟ ବୋରିଂ କରିବା ପାଇଁ। ଆଚ୍ଛା।
ଏଇଠି ଡାଉନ୍ ଥିଲେ ଅଧିକା ହବ ଇଏ ଆଉ।
ସେଟା ଛାଡ଼ନ୍ତୁ, 15 ଫୁଟ ବୋରିଂ ପରେ ଆପଣଙ୍କୁ ନା, ମୁଁ ସେ କଥା କହୁନି।
ଉଚ୍ଚ ଜାଗାଟା।
ଆପଣଙ୍କର 15 16 ଫୁଟ 2 ଇଞ୍ଚ ରଡ଼୍ କାଟିଲେ, ତାହେଲେ ଉପରକୁ ପାଖାପାଖି ଇଏ 2ରୁ 2.5 ରହିଲାଣି।
ନା, ଅଢ଼େଇ ହବନି, ଏ ଢଳେଇ ଯିବନି କି ଲେବୁଲ? ଏଟା ଏଇଠି କେତେ ଉଞ୍ଚା, ସେଠି କେତେ ଉଞ୍ଚା।
ନା, ଆପଣ ଢଳେଇ ପରେ ରହିବନି କି ଉପରକୁ 2 କହୁଛନ୍ତି ରଖିବେ?
ରହିବ ଆଉ, ମୋଟାମୋଟି।
2 ତ ରହିବ ଉପରକୁ। ଆଁ?
ମୁଁ କାମ କରିବିନି?
ନା, କାମ ଆପଣ କରିବେ। ଟେଣ୍ଡର ନେଇଛନ୍ତି କି ଆପଣ? ଯଦି ଟେଣ୍ଡର ନେଇନାହାନ୍ତି, ଜେଇ ମନା କଲା ପରେ ଆପଣ ଶୁଣନ୍ତୁ ମୋ ଆରେ
ହଁ କର, ସେ କହିଛନ୍ତି।
କିଏ କହିଲା?
ଜେଇ କହିଛନ୍ତି।
ଆଚ୍ଛା, ଜେଇ କହିଲା ପରେ ଜେଇ ତ ମତେ ମନା କଲେ, ଆପଣଙ୍କୁ ଷ୍ଟ୍ରିକ୍ଟଲି ରେକର୍ଡିଂ ଦେଖିବି।
କହୁଛି କହିନି ବୋଲି।
ସେ ତ ଏଇଠି ତିନି ଥର।
ଆପଣ ଜେଇ ନାଁରେ ମିଛ କହୁଥିବେ।
ଆପଣ ପଚାରୁନାହାନ୍ତି, ଆପଣ ଖାଇଲା ପରେ କହିଛନ୍ତି ନା।
ମୁଁ ଆଜ୍ଞା, ମୁଁ ପୁରା ଏବେ ରେକର୍ଡ ମୁଁ କାଲି ଥିଲି।
ଆଜି ଏଇ ସାଇଡଟା କାମ କରୁଛୁ।
ଆଜ୍ଞା।
ଆପଣ ଯଦି କହିବେ ଯୋଉ ଖଣ୍ଡିଆ ଅଛି ସେଇଟା ପୂରଣ କରିବା ନା, ମେଘ ପାଣି ଦିନ ଯଦି ଫୁଟି ନା ସେତିକି କରି ଛାଡ଼ି ସଇଲା କାମ।
ଆଜ୍ଞା। ହଉ, ଏ କଥାଟା ଆପଣଙ୍କୁ କିଏ କହିଥିଲା? କଣ୍ଟ୍ରାକ୍ଟର କହିଥିଲା ନା ଜେଇ ମ୍ୟାଡ଼ାମ କହିଥିଲେ?
ଜେଇ ନିଜେ ଦ୍ୱିପହରେ କହିଲେ।
ଜେଇ ତ ଆପଣ ବର୍ତ୍ତମାନ ଲାଉଡ ସ୍ପିକର ଦେଇକି ମୁଁ ଶୁଣେଇଦେଲି ଆପଣଙ୍କୁ, ରେକର୍ଡିଂ ଅଛି। ମୋ କଥାଟା ଶୁଣନ୍ତୁ। ଜେଇ ଆପଣଙ୍କୁ କହିଲା, ବାର ବାର ସଦାଶିବକୁ ମନା କଲା, 3 ଦିନ ହେଲା ମନା କରୁଛି, ସଣ୍ଡେରେ କାମ କରୁଛନ୍ତି। କିନ୍ତୁ ଆପଣଙ୍କୁ କିଏ କହିଲା କାମ କରିବା ପାଇଁ, ସେ ଫିଲିଂଟା କରିବା ପାଇଁ ସଦାଶିବ କହିଲା ନା ଜେଇ କହିଲା?
ଫିଲିଂଟା ଜେଇ ନିଜେ ଦ୍ୱିପହରେ ଖାଇଲା ବେଳେ କହିଲେ।
ଆଚ୍ଛା।
ମୁଁ ସେ ତ କହିଲେ ବନ୍ଦ କର ଆଜି।
ଆଜ୍ଞା।
ମୁଁ କହିଲି ମ୍ୟାଡ଼ାମ, ଏଇ ଯୋଉ ଖଣ୍ଡିଆ ଖାବରା ହେଇଛି, ଯଦି ସକାଳ ପୂର୍ବରୁ କରିଥିଲେ, କାଲି ଖଣ୍ଡିଆ ଥିଲା ଭର୍ତ୍ତି କଲେ, ତାହେଲେ ସେଇଟା ଆଉ କରିବା ନା କରିବାନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତିକି କରି ଛାଡ଼।
ହଁ, ସେ ହେଲା।
ଏଇଟା ନା, କିଛି ନାହିଁ, ରୁହନ୍ତୁ।
କିଛି ନାହିଁ।
ରାଜୁ ଭାଇ, ବଡ଼ ଟେପ୍ଟା ଆଣିନି। ଏଇଟା କେତେ ରହୁଛି ଡିଷ୍ଟାନ୍ସ ଦେଖ। ସେଇଟା 2 ଫୁଟ 7 ଇଞ୍ଚ ରହିଥିଲା ବେଳେ ଏଇଟା କେତେ ରହୁଛି?
ଏଇଟା ଦେଖନି।
ବଡ଼ ଟେପ୍ଟା ଆଣ।
ଉଞ୍ଚା ଯାହା କମ ହବ।
ଦେଖିବା ଆମେ, ଉଞ୍ଚା ପଞ୍ଚା କିଛି ଦରକାର ନାହିଁ।
ଏଟା ତ ଉଞ୍ଚା କମ ହବ।
ନା, ଉଞ୍ଚା କଥା ନୁହେଁ।
ତାର ଲେବୁଲ ଉଞ୍ଚା ରହେନେ ନହେଲେ 6 ଇଞ୍ଚ କମିଯିବ, ଏଇଟା କ'ଣ ଅଛି?
ବିଜୁ ଭାଇ, ଏଇଟା ଯେଟା, ଏଇଟା ଗୋଟେ ଲେବୁଲ। ଏଇ ଉଞ୍ଚା ଯୋଉ
ବାବୁ, ମୁଁ ଆପଣ ଆଚ୍ଛା।
ଆମେ ଖାଇଲେ ଖାଉଲେ ମୁଁ ଖାଉଥିଲେ।
ଆଚ୍ଛା, ଛାଡ଼ନ୍ତୁ।
ଇଏ କି କଥା?
ବିଜୁ ବାବୁ, ଆପଣଙ୍କୁ 12:30 ବେଳେ କିଏ କହିଥିଲା? ନା, ଆପଣଙ୍କୁ କାମ ବନ୍ଦ କରିବା ପାଇଁ 12:30 ବେଳେ କିଏ କହିଥିଲା?
ବନ୍ଦ କରିତେ କହିନାହାନ୍ତି। ସେ ସଦାଶିବ ନନା କହିଲେ, ମ୍ୟାଡାମ କହିଲେ ତାଙ୍କ ହାତରେ ଟିକେ କଥା ହେଇଯାଅ।
ଆଜ୍ଞା।
ସେଇଠୁ ସିଏ ଦେଲେ।
ଆଜ୍ଞା।
ସେଇଠୁ ମୁଁ ତାପରେ କାମ କରୁଥିଲି, କରିକି ତାପରେ ଫୋନ ମାଇଲି, ଖାଇଲା ବେଳେ କହିଲେ ଲାଗିଲାନି। ତାପରେ ଫୋନ କଲି, କହିଲି ମ୍ୟାଡାମ ଆପଣ କ'ଣ କଲେ ନା ତମେ କହିଲ କ'ଣ ଡିଷ୍ଟ୍ରିବ୍ୟୁଟ ହଉଛି? ହଁ, ଏଇଆ କହୁଥିଲେ ଆଉ ନନା କହିଲେ ଆପଣଙ୍କ ସହିତ କଥା ହେଇଯାଆନ୍ତୁ ନା। ଠିକ ଅଛି, ଆଜି ସଣ୍ଡେ ଅଛି, ତମେ ଆଜି କାମ କର ନାହିଁ। ସେଇଠୁ ମୁଁ କହିଲି ଦିଦି, ଆଉ ଆପଣ ଯେଟା କାମ ପଡ଼ିଯାଇଛି ଆଉ ଯୋଉ ଖଣ୍ଡିଆ ଖାବରା ଅଛି, ଏଇଟା ଆମେ କାମ କରିବା ନା କରିବାନି? ମେଘ ପାଣି ହବ କାଦୁଅ ନା ସେତିକି କରିଦେଇ ଛାଡ଼।
ପୁରା ପ୍ଲାନିଂ।
ଆଚ୍ଛା, ସେତେବେଳେ ଟାଇମ୍ କେତେ ହେଇଥିଲା?
ଏବେ।
କିଛି ନାହିଁ।
ଆପଣ ତ ଏବେ କହିଲେ ମୋତେ 12:30 ସୁଦ୍ଧା, 12ଟା ବେଳେ ଆମକୁ କଲ୍ କଲା ସଦାଶିବ ନନା ଫୋନ୍ କରିଥିଲେ ଆପଣଙ୍କୁ 12:30 ବେଳେ, କିନ୍ତୁ ଜେଇ କହିଲେ 2:30 ବେଳେ କାମ ବନ୍ଦ କରିଦେ।
ନା, ଯେଇ 2:30 ବେଳେ ଏଇ ଯୋଉ ଦ୍ୱିପହରେ ଖାଉଥୁନି ସେଇବେଳେ।
ତୁ ପଚାରିନି ସେ ମିସ୍ତ୍ରୀ ନା ଆଉ କିଛି।
ସେଇଠୁ ସେ
ତା ମିସ୍ତ୍ରୀ ଯଦି ଜେଇ ଆଉ କଣ୍ଟ୍ରାକ୍ଟର
ଲେବଲ କରିବା କି ନାହିଁ? ନା, ହଁ, ସେତିକି କରି ଛାଡ଼ିଦିଅ। ଆମେ ତ ଖାଇକି ଏଇ ତ ଅନୁକୂଳ ଏଇ ମସଲା ପକେଇଲେ ଆଉ ଆମେ।
ଆଚ୍ଛା, ମୋତେ କୁହନ୍ତୁ ବିଜୁ ବାବୁ, ଆପଣଙ୍କର ଯେତେବେଳେ ଗାଁ ଲୋକ ଆସି ବିରୋଧ କଲେ, ଆପଣ ସେଇଟା କାମ ବନ୍ଦ କରିବା କଥା ନା ତାଙ୍କୁ ମାରତେ ଉଠେଇବା କଥା?
ନା, କାମ ବନ୍ଦ କରିନାହାନ୍ତି।
ଆପଣ କାହିଁକି କୋଦାଳ ଉଞ୍ଚେଇଲେ?
ନା, କୁଦା କେହି ଉଠେ ନାହିଁ। ସିଏ ବି କହିଲେ ନା ଏମିତି।
ସେ କୁଦାଲ କଥାଟା ନୁହେଁ, ସେଟା କହିଲା ଆସବେ ଦୌଡ଼ି ଆସ ସବୁ ବାବୁକୁ ପିଟିବେ। ଏଇଟା ଏଇ କଥାଟା ସତ।
ନା, ଆପଣ ଭୁଲ କଥା କୁହନ୍ତୁନି। ଆପଣ ଗୋଟେ ବାପ ସମାନ, ଆପଣ ଗୋଟେ ବାପ ସମାନ।
ମୁଁ ଡାକିଛି, ଭିଡି ଆଇଲେ ପୁରା ମୁଁ ତ ମାରିଦେବି।
ଆଜ୍ଞା। ଆପଣ ଡାକିଛନ୍ତି ଆଜ୍ଞା।
ଭିଡି ଆଇଲେ କହିଲେ ଆମ ଗାଁ ଆମ ଇଏ।
ନା, ଆମ ଗାଁ ଆମ କଥା ନୁହେଁ। ଶୁଣନ୍ତୁ, ଗାଁରେ କାମ ହେଉଛି, ଗାଁର ସମସ୍ତେ ଦେଖିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଶୁଣନ୍ତୁ ବିଜୁ ବାବୁ, ଗାଁର କାମ ହେଉଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଚେକ୍ କରିପାରିବେ।
ଉଣ୍ଟ ଚାଙ୍ଖଡ଼େ।
ଠିକ ଅଛି।
ଚାଙ୍ଖଡ଼େ।
ହଉ।
ଏଟାକୁ ଖାଲି ମାପି ଦେବାର ଅଛି।
ଏଠି ଟିକେ ଖାଲି ପକାନ, କେତେ ଇଞ୍ଚ ରହୁଛି? 6 ଇଞ୍ଚ ରହୁଛି ନା 8 ଇଞ୍ଚ ରହୁଛି?
ଲେବୁଲଟା ସେଇଟା ଧରାଯାଏ, ମାଟି ଲେବୁଲ।
ସେଇଠୁ ଦେଖ, ସେଇଠୁ ଆଙ୍ଗୁଳି ଦେ, ଆହୁରି ମାଟି ପଡିଲା ହେଲା ନା।
ଛାଡ଼।
ହଁ, ବୁଝିଲି, ସେ ପଡୁ ପଡୁ, କିଛି ନାହିଁ।
ମେସିନ୍ ପକା ପୂର୍ବରୁ ତମେ ଟିକେ ଅନେଇ ଦେଇଥାଅ।
ନା, ଠିକ ଅଛି।
6 ଇଞ୍ଚ।
6 ଇଞ୍ଚ।
ବାସ୍, ଠିକ ଅଛି, ଠିକ ଅଛି।
ତମେ ତମ
ଏଇଟା କେତେ ରହିଲା?
ଫୁଟେ 8 ଇଞ୍ଚ।
ଆପଣ କୁହନ୍ତୁ, ଆପଣ ଯୋଉଟା ମତେ କୁହନ୍ତୁ, ଏଇଟା କେତେ ରହିଲା?
କାଇଁ, ଆପଣ ଦେଖିଛ, ଆପଣ କୁହନ୍ତୁ, ମୁଁ କହିବିନି।
କି ମାପିଲ ପରା ତମେ?
ତମେ ଦେଖିଥାଅ, ମୁଁ କାହିଁ କହିବି?
ଆପଣ କାମ କରୁଛନ୍ତି, ଆପଣ ଏ ଭଗବାନ, ଆପଣ କାମ କରୁଛନ୍ତି ଆପଣ।
ମିଛ କହି ଚାଲିଛେ କାଲି ତ।
ହଁ, ଟିକେ ଏ ରାଜା, ମାପିକି ଦେଖିଲୁ କେତେ ଅଛି?
ସମ୍ପୂର୍ଣ୍ଣ ମିଛ।
ଫୁଟେ କେତେ ଅଛି? ଫୁଟେ 8 ଇଞ୍ଚ। ଫୁଟେ 8 ଇଞ୍ଚ ଏଠି ଥିଲା ବେଳେ ଏଠି ଫୁଟେ କେତେ ଇଞ୍ଚ?
ତମେ ଗୋଟେ ପଟରେ ଧରଲ ନା ଆମେ ଗୋଟେ ପଟରେ ଧରଲୁ?
ହଁ, କିଛି ଅସୁବିଧା ନାହିଁ।
ଏଇ ଆଙ୍ଗୁଳି ଗୋଟେ।
ଯେ ରୋଡଟା ଛୋଟ ସେଇଟାକୁ ଧରିଲେ।
ସେ ଛୋଟ ମୋଟ ତମେ କାଟିଛ ନା କଣ?
ଗୋଟେ ଲେବୁଲ ଏଇ।
ଫୁଟେ 6 ଇଞ୍ଚ, ଫୁଟେ 6.5 ଇଞ୍ଚ।
7 ଇଞ୍ଚ ଫୁଟେ।
ଠିକ ଅଛି। ଏଠି ଫୁଟେ 6.5 ଇଞ୍ଚ ଥିଲା ବେଳେ ଏଠି ମାପିଲୁ କେତେ ଅଛି?
ଆଚ୍ଛା, ମସଲା ଆଣ। ଏଇ ସେ କାହିଁ ଯେତେ ମାଛ ମସଲା ଆଣି, ମୁଁ ଖୁଦୁରୁକୁଣୀ ଯିବା। ସେ ଗାତ ମାପନି।
ନା, ସେ ଠିକ ଅଛି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।